ଦେଖନ୍ତୁ କେନ୍ତା ବର୍ଷା ହେଉଛି, ଚାଉଳରୁ ପାଣି ପଡ଼ୁଛି। ଆଉ ଏଇଭଳିଆ ଯାହାର ଝାଡ଼ୁ ଅଛି, ଦେଖନ୍ତୁ, ଏଇଟା ହେଉଛି ମାଗଣା ଝାଡ଼ୁ। ଏ ଝାଡ଼ୁକୁ ପଇସା ଦିଆ ପଡ଼ିବ ନାହିଁ, କିଛି ନାହିଁ। ଏ ଝାଡ଼ୁରେ ମାଗଣା ଝାଡ଼ୁ ଏଗୁଡ଼ାରେ ଆଉ ଆମେ ଝାଡ଼ୁ କରିବା। ଦେଖନ୍ତୁ, ବର୍ଷା ହେଉଛି, ଏଗୁଡ଼ା ନହେଲେ ଉଠିବ ନାହିଁ। ତା ସକାଳୁ ଚୋପା ଏ ଉଠିବ ନାହିଁ ଅଳିଆ ଗୁଡ଼ା, ଆଉ ନ ଉଠିଲେ ଭଲ ଲାଗିବ ନାହିଁ। ନା ତ କେତେ ପାଣି ପଡ଼ୁଛି। ଝାଡ଼ୁ ମାରା ସରିଲା। ଦେଖ, ମାନେ ଏଇ ମାଗଣା ଝାଡ଼ୁରେ ଝାଡ଼ୁ କଲେ ଆଉ ପାଣି କିଛି ଇଏ ରହିବ ନାହିଁ, ଅଇଳା ସବୁ ସଫା ହେଇଯିବ। ହାଏ ସାଙ୍ଗମାନେ, ତାପରେ ଦେଖ, ଝାଡ଼ୁ ମରା ସରିଲା ପରେ ମାନେ ଆମର ସାବୁନ କ୍ୟାସ୍ ଦେଖନ୍ତୁ କେଉଁ ଭଳିଆ। ଆପଣ ବି ଯଦି ଏମିତିଆ ସାବୁନ କ୍ୟାସ୍ ବନେଇବା ପାଇଁ ଚାହୁଁଥିବେ, କମେଣ୍ଟରେ ଲେଖିକି ଆଉ ଜଣେଇବେ। ମୁଁ ସାବୁନ କ୍ୟାସ୍ କେମିତିଆ ବନା ହୁଏ ଆଉ ତାକୁ ତା ବିଷୟରେ ଗୋଟେ ଭିଡ଼ିଓ କରିକି ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଯେତେ କଚାଡ଼ିଲେ ବି ଭାଙ୍ଗିବ ନାହିଁ, କିଛି ହେଲେ ଭାଙ୍ଗିବ ନାହିଁ। ଦେଖନ୍ତୁ ସାବୁନ କ୍ୟାସ୍, ଏଠି ସାବୁନଟା ତାପରେ ରଖିଦେଇକି ଆମେ କଂସାକୁ ମାଜିବା। ଦେଖନ୍ତୁ ଏତେ ବଡ଼ କଂସା। ଏ କଂସାରେ ଯିଏ ଭାତ ଖାଇବ ନା, ସେ 3 ଦିନରୁ ଆଉ ଭାତ ଖାଇବି ନାହିଁ କହିବ। ସାଙ୍ଗମାନେ, କଂସା ମାଜିଲା ବେଳକୁ ଏମିତି ଯେଉଁ ଆମର କଂସା ଗୁଡ଼ା ରଖିଦେଉଛୁ, ଏମିତି ଆଗେ ଢାଙ୍ଗ କରିକି ଯେଉଁ ଶବ୍ଦଟା ଜୋର ହେଉଛି, ସେ ଶବ୍ଦଟା କରିବେ ନାହିଁ। କଂସା ମାଜିଲା ବେଳକୁ ସବୁ ଜିନିଷ ହାଉଲେ ରଖିବେ, ଧୋଇଲା ବେଳକୁ ବି ହାଉଲେ ରଖିବେ। ଯଦି ଆମର କଂସା ଶବ୍ଦଟା ଯେତେ ବାଟ ଯିବ, ଆମ ଘରୁ ଲକ୍ଷ୍ମୀ ସେତେ ବାଟ ଛାଡ଼ିକି ପଳେଇବ। ଏମିତି ଆଗେ ଥୋଇବ ଆସ୍ତେ।
ସାଙ୍ଗମାନେ, ଆମର ଲାଇଟର ନାହିଁ। ଦେଖନ୍ତୁ, ମାଚିସ୍ କାଠିରେ ଆଉ ତାକୁ ଜଳେଇବା ପାଇଁ ପଡ଼ିବ ଗ୍ୟାସକୁ। ଚା କରିବା। ଦେଖ, ଜଳିଲା। ତାପରେ ଚା କରିବା। ବାସନ ମଜା ହେଇଥିଲା ନା, ସାବୁନରେ ମଜା ହେଇଥିଲା ଟିକେ ଯଦି। ଚା ସକାଳୁ ପୁଅ ଟ୍ୟୁସନ୍ ଯିବ, ଚା ବିସ୍କୁଟ ଖାଇକି ଆଉ ଚା ବନଉଛି। ଯାହା ଟିକେ ନ ଖାଇକି ଗଲେ ଛୁଆ ଟ୍ୟୁସନରେ ପାଠ ପଢ଼ି ପାରିବେ ନାହିଁ ନା, ଭୋକ ଲାଗିବ। ଆଉ ସେଥିପାଇଁ ଯାହାହେଲେ ଟିକେ ବନେଇବା ପାଇଁ ପଡ଼ିବ। ଆଉ ସାଙ୍ଗମାନେ ଦେଖ, ଚା ବସେଇ ସାରିକି ଆଉ ଭେଣ୍ଡି ଗୁଡ଼ା ଭଜା କରିବା। ଦେଖନ୍ତୁ, ଏଠି ଧୋଇଦେବା। ଧୋଇ ଦେଇକିରି ତାପରେ ତାକୁ।